ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଛୋଟିଆ ମଞ୍ଜିଟିଏ, ତା ଭିତରେ ଗଛଟିଏ ଲୁଚିକି ଅଛି, ଅରଣ୍ୟଟେ ଲୁଚିକିରି ଅଛି। ସେଇ ମଞ୍ଜିଟି ଗଛ ହେବ, ସେଥିରୁ ଫୁଲ ହେବ, ଫଳ ହେବ। ସେ ଫଳ ଭିତରେ ପୁଣି କେତେ ମଞ୍ଜି, ସେ ପ୍ରତି ମଞ୍ଜିରେ ଗୋଟିଏ ଗୋଟିଏ ଗଛ। ସେ ଗଛମାନେ ମାଡ଼ିଗଲେ ସେମାନେ ଅରଣ୍ୟ ସୃଷ୍ଟି କରିବେ। ସେମିତି ଛୋଟିଆ ଧାଡ଼ିଟିଏ, ତାକୁ ଯଦି ଆପଣ ଆପଣେଇବେ, ସେ ଆପଣା ଭିତରେ ଗୋଟିଏ ମଧୁର ଗଛ ହେବ, ତାର ଫୁଲ ଫୁଟିବ, ବାସ ବିଛୁରିବ, ଆଉ ସେ ବାସରେ ସେ ମହକରେ କେତେ ଲୋକ ଆନନ୍ଦିତ ହେବେ, କେତେ ଲୋକ ପରମାନନ୍ଦ ଲାଭ କରିବେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କୁଣ୍ଡଳିନୀ ସତୀ ଜାଗିଲେ ଦେହେ ଦିବ୍ୟ ସ୍ପନ୍ଦନ ଖିଳେ। କୁଣ୍ଡଳିନୀ ଯେ
ସ୍ଥିର ମନରେ କଥା ସବୁ ଶୁଣି, ତାକୁ ଅନୁଧ୍ୟାନ କରି, ତାକୁ ଆଦରି ଆମେ ଆଗକୁ ଆଗେଇଲେ ଅନ୍ୟର ଦୁଃଖରେ ଲାଗିପାରିବା। ପଦିଏ ପଦିଏ କଥାରେ ଆମେ ଅନ୍ୟର ବୋହିଲା ଲୁହକୁ ପୋଛି ଦେଇପାରିବା, ତାର ଲୁହର ଧାରକୁ ବନ୍ଦ କରିଦେଇପାରିବା। ଆମେ ଯେତେବେଳେ ଝୁଣ୍ଟି ପଡ଼ୁ, ଆପେ ଆପେ ନିଜ ଭିତରୁ ମା ଶବ୍ଦଟିଏ ଉତୁରି ଆସେ। ଆମେ ଯେତେବେଳେ କଷ୍ଟରେ ଥାଉ, ସେତେବେଳେ ଯେଉଁମାନେ ସାଇଙ୍କୁ ବିଶ୍ୱାସ କରନ୍ତି, ସାଇ ବୋଲି ଶବ୍ଦଟିଏ ଉତୁରେ, ସାଇଙ୍କର ସିଂହାସନ ଦୋହଲିଯାଏ। ସେ ସେଇଠୁ ହିଁ ତାଙ୍କ କରୁଣାର ହାତ ବଢ଼େଇ ଦିଅନ୍ତି। ଆସି କେତେବେଳେ କେଉଁଠି କେଉଁ ରୂପରେ ଉଦ୍ଧାରି ନିଅନ୍ତି ତାହା ଜଣାପଡ଼େ ନାହିଁ। ପଛରେ ଭାବିଲା ବେଳକୁ ଆହା, ଏତେ କଥା, ଏତେ ମଧୁର ଜିନିଷ, ଏତେ ଅମୃତ ଜିନିଷ ପାଖରେ ପାଇ ଛାଡ଼ିଦେଲେ, ହେଲେ ସେତେବେଳକୁ ଆଉ କ'ଣ ଥାଏ? ଶ୍ରୀ ସାଇ ସଚ୍ଚରିତ।
ଶ୍ରୀ ଦେଓ ସନ୍ନ୍ୟାସୀଙ୍କୁ ଦୁଇ ପ୍ରହରରେ ଆସି ଭୋଜନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଠିକ୍ ଦ୍ୱିପହର 12ଟା ବେଳେ ତିନି ଜଣ ସେଠାରେ ପହଞ୍ଚିଲେ ଏବଂ ଭୋଜନ କରିସାରି ସେଠାରୁ ଚାଲିଗଲେ। ଉତ୍ସବ ସମାପ୍ତ ହେବା ପରେ ଶ୍ରୀ ଦେଓ ଶ୍ରୀ ବାପୁ ସାହେବ ଯୋଗଙ୍କ ପାଖକୁ ପତ୍ର ଲେଖିଲେ ଏବଂ ବଚନ ଭଙ୍ଗ କରିଥିବା ଆରୋପ ବାବାଙ୍କ ଉପରେ ଲଗାଇଲେ। ଶ୍ରୀ ଯୋଗ ପତ୍ରଟି ନେଇ ବାବାଙ୍କ ପାଖକୁ ଗଲେ, କିନ୍ତୁ ପତ୍ରଟି ପଢ଼ାଯିବା ପୂର୍ବରୁ ବାବା କହିଲେ, ଆରେ, ମୁଁ ସେଠାକୁ ଯିବା ପାଇଁ କଥା ଦେଇଥିଲି ଏବଂ ସେଥିରେ କୌଣସି ବିଚ୍ୟୁତ ଘଟିନାହିଁ। ତାକୁ ସୂଚନା ଦେଇଦିଅ ଯେ ମୁଁ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହ ସେଠାରେ ଉପସ୍ଥିତ ଥିଲି। କିନ୍ତୁ ଯଦି ସେ ମୋତେ ଚିହ୍ନି ନପାରିଲା, ତେବେ ମୋତେ ନିମନ୍ତ୍ରଣ କରିଥିଲା କାହିଁକି? ତାକୁ ଲେଖିକରି ପଠାଅ ଯେ ସେ ଭାବିଥିବ ହୁଏତ ସନ୍ନ୍ୟାସୀ ଚାନ୍ଦା ମାଗିବାକୁ ଆସିଥିଲା, କିନ୍ତୁ ମୁଁ ତ ତାହାର ସନ୍ଦେହ ଦୂର କରିଦେଇଥିଲି ଏବଂ କହିଥିଲି ମୁଁ ଦୁଇ ଜଣଙ୍କ ସହ ସେଠାକୁ ଭୋଜନ କରିବାକୁ ଆସିବି। ଏବଂ କ'ଣ ବିହିତ ସମୟରେ ତିନି ଜଣ ସେଠାରେ ପହଞ୍ଚି ନଥିଲେ କି? ଦେଖ, ମୁଁ ମୋର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି କରିଦେଇପାରେ। ମୋର ବଚନ କଦାପି ଅସତ୍ୟ ହୁଏ ନାହିଁ। ବାବାଙ୍କର ଏହି ଉକ୍ତି ଶୁଣି ଶ୍ରୀ ଯୋଗ ଅତି ଆନନ୍ଦିତ ହୋଇଗଲେ ଏବଂ ସମସ୍ତ ବୃତ୍ତାନ୍ତ ଲେଖି ଶ୍ରୀ ଦେଓଙ୍କ ପାଖକୁ ଏକ ପତ୍ର ପଠାଇଦେଲେ। ଶ୍ରୀ ଦେଓ ପତ୍ରଟି ପଢ଼ିବା କ୍ଷଣି ତାଙ୍କ ଆଖିରୁ ଅବିରତ ଅଶ୍ରୁଧାରା ବୋହିବାକୁ ଲାଗିଲା ଏବଂ ବାବାଙ୍କ ଉପରେ ଦୋଷାରୋପ କରିଥିବାରୁ ଅତି ଗ୍ଲାନି ଅନୁଭବ କଲେ। ସେ ଅତି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ ଯେ ପୂର୍ବରୁ ସନ୍ନ୍ୟାସୀଙ୍କର ଚାନ୍ଦା ମାଗିବା ଘଟଣା ଦ୍ୱାରା ଭ୍ରମିତ ହୋଇ ସେ କିପରି ସନ୍ନ୍ୟାସୀଙ୍କର ଉକ୍ତି ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହ ମୁଁ ଭୋଜନ କରିବାକୁ ଆସିବିର ତାତ୍ପର୍ଯ୍ୟ ବୁଝିପାରିଲେ ନାହିଁ। ଏହି କଥାରୁ ଏହି ଶିକ୍ଷା ମିଳେ ଯେ ଯେତେବେଳେ ଭକ୍ତ ଅନନ୍ୟ ଭାବର ସହ ସଦ୍ଗୁରୁଙ୍କ ଶରଣାଗତ ହୁଏ, ସେତେବେଳେ ତାହାର ସମସ୍ତ ଧାର୍ମିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଯିବାର ଅନୁଭବ କରିଥାଏ। ହେମାଡପନ୍ତଙ୍କର ହୋଲି ଅବସରରେ ଭୋଜନ ସମାରୋହ। ଏହି କଥାଟିରେ ବାବା କିପରି ଚିତ୍ର ରୂପରେ ପ୍ରକଟ ହୋଇଥିଲେ ତାହାର ବର୍ଣ୍ଣନା କରାଯାଇଛି। 1917 ମସିହାରେ ହୋଲି ଦିନ ହେମାଡପନ୍ତ ସ୍ୱପ୍ନରେ ଦେଖିଲେ ଯେ ବାବା ଜଣେ ସନ୍ନ୍ୟାସୀ ବେଶରେ ଉଭା ହୋଇ ହେମାଡପନ୍ତଙ୍କୁ ସ୍ୱପ୍ନରୁ ଉଠାଇ କହିଲେ, ମୁଁ ଆଜି ଦ୍ୱିପହର ସମୟରେ ତୁମ ଘରକୁ ଭୋଜନ କରିବା ନିମନ୍ତେ ଆସିବି। ଏହି ଜାଗ୍ରତ କରିବାର ପ୍ରକ୍ରିୟା ମଧ୍ୟ ସ୍ୱପ୍ନର ଏକ ଅଂଶ ଥିଲା। ଜାଗ୍ରତ ହେବା ପରେ ହେମାଡପନ୍ତଙ୍କ ପାଖରେ କେହି ନଥିଲେ। ସେ ସ୍ୱପ୍ନର ବୃତ୍ତାନ୍ତ ମନେ ପକାଇବାକୁ ଚେଷ୍ଟା କଲେ ଏବଂ ସନ୍ନ୍ୟାସୀଙ୍କର କହିବା ପ୍ରତିଟି ଶବ୍ଦ ତାଙ୍କର ମନେ ପଡ଼ିଗଲା। ସେ ବିଗତ 7 ବର୍ଷ ଧରି ନିରନ୍ତର ବାବାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ସର୍ବଦା ବାବାଙ୍କର ଧ୍ୟାନ କରୁଥିଲେ। ତଥାପି ବାବା ଯେ କେବେ ତାଙ୍କ ଗୃହକୁ ଆସିବେ ତାହା ତାଙ୍କର କଳ୍ପନାର ବହିର୍ଭୂତ ଥିଲା। ସେ ଅତି ଆନନ୍ଦିତ ହୋଇ ତାଙ୍କର ପତ୍ନୀଙ୍କୁ କହିଲେ, ଆଜି ହୋଲି ଉତ୍ସବରେ ଜଣେ ସନ୍ନ୍ୟାସୀ ଭୋଜନ କରିବା ପାଇଁ ଆମ ଘରକୁ ଆସିବେ, ଏଣୁ ଟିକେ ଅଧିକ ଅନ୍ନ ଏବଂ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରିବା ଉଚିତ। ପତ୍ନୀ ସେହି ଅତିଥିଙ୍କ ବିଷୟରେ ଜିଜ୍ଞାସା କରିବାରୁ ହେମାଡପନ୍ତ ସ୍ୱପ୍ନ ବିଷୟ ଗୁପ୍ତ ନ ରଖିପାରି ପତ୍ନୀଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଦେଲେ।
ବହିଲା ପାଣିରେ ଗାଧେଇବାକୁ ଗଲେ ପ୍ରଥମ ପାଦକୁ ଯେଉଁ ପାଣି ଛୁଏଁ, ଦ୍ୱିତୀୟ ପାଦ ବଢ଼ିଲା ବେଳକୁ ସେଇ ପାଣି ଯାଇ କେଉଁ କେତେ ଆଗରେ ଅଲଗା ପାଣି ଛୁଏଁ। ଏମିତି ଗଡ଼ି ଯାଉଥିବା ନଦୀ, ବହି ଯାଉଥିବା ନଦୀ, ବହି ଯାଉଥିବା ସମୟର ଧାରାରେ ଆମେ ସବୁକୁ ନ ପରଖି ନ ଆଦରି ଆଗେଇଲେ ଆମେ କ'ଣ ସବୁକୁ ବାନ୍ଧିପାରିବା ନା ସେଇ ଜଳସ୍ରୋତର ଭାବକୁ ଆମେ ଗ୍ରହଣ କରିପାରିବା? କେଉଁଠି କ'ଣ ହେବ ତା ଯେମିତି ବିଧି ନିର୍ଦ୍ଦିଷ୍ଟ। ଯେଉଁଠି ଆଜି ଜଙ୍ଗଲ, କାଲି ସେଠି ଆଉ କେଉଁ କଥା। ଯେଉଁଠି ଆଜି ବହିଯାଉଛି ନଦୀ, ସେ ନଦୀରେ କେତେ ପ୍ରକାର ରୂପରେଖ। ଏମିତି ବଦଳୁଛି ସମୟ, ବଦଳୁଛି ଜୀବନର ଗତି। ଆମେ କାଲି ଯାହା, ଆଜି କ'ଣ ସେଇଆ? ଦସ୍ୟୁ ରତ୍ନାକର ଭିତରେ ପରା ବାଲ୍ମୀକିଟିଏ ଲୁଚିକିରି ଅଛି। କାଲି ଆମେ ଗୋଟିଏ ଲୋକକୁ ଯେମିତି ଦେଖିଥିଲେ, ଏବେ ତାକୁ ଯଦି ସେମିତି ବିଚାରିବା, କ'ଣ ଭୁଲ ହେଇଯିବ ନାହିଁ? ଆମ ମନକୁ ସଜାଡ଼ିବା ପାଇଁ, ମନକୁ ଶାନ୍ତ ଧୀର ସୁଶୀଳ କରିବା ପାଇଁ ଆମକୁ ସାହାଯ୍ୟ କରିବ ପ୍ରଭୁଙ୍କର ଦର୍ଶନ। ସେଇ ଦର୍ଶନ ମାତ୍ରେ ଆମେ ଯଦି ନିଜ ଭିତରେ ତାଙ୍କୁ ହିଁ ଗ୍ରହଣ କରିବା, ଟିକିଏ ଧ୍ୟାନସ୍ଥ ହେବା, ତାଙ୍କ ପାଖରେ ନିଜକୁ ସମର୍ପଣ କରିବା, ତାହେଲେ ଏ ମନରେ ଆନନ୍ଦର ଧାରା ଝରିବ। ସାଇ ଦିବ୍ୟଧାମ।
ସେ ଆସିଛନ୍ତି ମଣିଷ ଭିତରେ ଲୁଚି ରହିଥିବା ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଚକ୍ଷୁକୁ ଖୋଲିଦେଇ ମନୁଷ୍ୟକୁ ଦେଖାଇବା ପାଇଁ ପ୍ରକୃତ ମାର୍ଗ। ଯେଉଁମାନଙ୍କର ଅଜ୍ଞାନର ଚକ୍ଷୁ ଖୋଲିଯାଏ ଓ ପ୍ରକୃତ ମାର୍ଗକୁ ଦେଖିପାରନ୍ତି, ସେମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପାଆନ୍ତି ଫଳପ୍ରାପ୍ତି। ସେ ଆଉ କେହି ନୁହନ୍ତି, ସେଇ ସଦ୍ଗୁରୁ, ସେଇ ପରମ ଆରାଧ୍ୟ, ସେଇ ମୁକ୍ତିଦାତାଙ୍କ ସ୍ୱରୂପ ନେଇ ସମସ୍ତଙ୍କ ଘରେ ଘରେ ପୁରପଲ୍ଲୀରେ ଉପାସନାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ସାଇନାଥ ମହାରାଜ।
କରିଦେ ପାରି, କରିଦେ ପାରି, ପିଠିରେ ମୋ ବନ୍ଧା ପାପର ସଉଦା।
ଉପାସନାର କେନ୍ଦ୍ରସ୍ଥଳୀ ଭାବରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଗଢ଼ି ଉଠିଛି ସାଇ ମନ୍ଦିର। ସେହିପରି ଏକ ସାଇ ମନ୍ଦିର ଗଢ଼ି ଉଠିଛି କଟକ ନୂଆ ବଜାରସ୍ଥିତ ବିଦ୍ୟାଧରପୁରଠାରେ।
ହେ ସାଇ ନାଉରି କରିଦେ ପାରି, କରିଦେ ପାରି।
ଏହା ଦ୍ୱାରକାମାଇ ସାଇ ମନ୍ଦିର ଭାବରେ ନାମିତ ହୋଇଛି। ପୂର୍ବେ ଏହି ସ୍ଥାନଟି କଟକ ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ପକାଇବାର କେନ୍ଦ୍ରସ୍ଥଳୀ ଥିଲା। କିଛିଦିନ ତଳେ ସେହି ଅଞ୍ଚଳର କିଛି ଯୁବଗୋଷ୍ଠୀ ଚିନ୍ତା କଲେ ଏହି ସ୍ଥାନକୁ ସଫା କରି କ୍ଲବ ଘରଟିଏ କରିବେ। ସେହି ଜାଗାକୁ ସଫା କରାଗଲା ଓ ସେଠାରେ ଗୋଟିଏ ଚାଳଘର କରି କ୍ଲବ ଘର ଆରମ୍ଭ ହେଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯୁବକମାନେ ଏକାଠି ହୋଇ ସେଠାରେ ଖେଳାଖେଳି କରନ୍ତି ଓ ତାର ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ବଢ଼େଇ ମିସ୍ତ୍ରୀକୁ ରହିବାକୁ ଦିଅନ୍ତି।
ପିତା ମାତା ପରି ତୁ ଥାଉ ଥାଉ ପରିଚୟ ଦେଲି ମୁଁ ଅନାଥ। ପିତା ମାତା ପରି ତୁ ଥାଉ ଥାଉ ପରିଚୟ ଦେଲି ମୁଁ ଅନାଥ।
ସେହି ବଢ଼େଇଟି ଦିନସାରା କାମକୁ ଯାଏ, ରାତିରେ ସେଠାରେ ଆସି ଶୁଏ। ଏହିପରି କିଛିଦିନ ଗଲା ପରେ ଯୁବଗୋଷ୍ଠୀମାନେ ଚିନ୍ତା କଲେ, ଏଠାରେ ଗୋଟିଏ ସାଇ ଆଶ୍ରମ କଲେ କେମିତି ହୁଅନ୍ତା? ଏକଥା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ଏକାଠି ମିଶି ମନସ୍ଥ କଲେ ପ୍ରଥମେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରି ଫେରିବା ପରେ ସାଇ ଆଶ୍ରମ ଆରମ୍ଭ କରିବା। ଦିନ ଧାର୍ଯ୍ୟ କରି ସମସ୍ତେ ଶିରିଡ଼ି ଗଲେ। ବାବାଙ୍କୁ ଦର୍ଶନ କରି ଫେରି ସେହି ଚାଳଘରେ ବାବାଙ୍କର ଗୋଟିଏ ଫଟୋ ରଖି ପୂଜା ଆରମ୍ଭ କଲେ ଏବଂ ପ୍ରତି ସଂକ୍ରାନ୍ତିରେ ବାବାଙ୍କ ଫଟୋ ପାଖରେ ହୋମ କରାଗଲା। କିଛିଦିନ ପରେ ସେହି ଚାଳଘରେ ରାତ୍ରିଯାପନ କରୁଥିବା ବଢ଼େଇକୁ ବାବା ସ୍ୱପ୍ନରେ କହିଲେ, ତୁ ସେମାନଙ୍କୁ କହୁନୁ ମୋର ମନ୍ଦିର ତିଆରି କରିବେ, ମୁଁ କ'ଣ ସବୁଦିନ ଏମିତି ଏ ଚାଳଘରେ ରହିଥିବି? ସ୍ୱପ୍ନରେ ମନ୍ଦିର ନିର୍ମାଣ ପାଇଁ ଜାଗା ମଧ୍ୟ ଦେଖାଇଦେଲେ। ପରଦିନ ବଢ଼େଇଟି ସମସ୍ତ କଥା କ୍ଲବର ସଦସ୍ୟମାନଙ୍କୁ କହିଲେ। ତତ୍ପରେ ସାଇ ଆଶ୍ରମର ସମସ୍ତ ସଭ୍ୟ ଏବଂ ବିଦ୍ୟାଧରପୁର ଅଞ୍ଚଳର କେତେକ ସାଧାରଣ ଲୋକଙ୍କର ମିଳିତ ଉଦ୍ୟମରେ ସାଇ ମନ୍ଦିର ନିର୍ମାଣ ପାଇଁ ଶୁଭାରମ୍ଭ ହେଲା 2012 ମସିହା ଜୁନ୍ ମାସ 10 ତାରିଖ ଦିନ। ସେହି ଦିନଠାରୁ ଠିକ୍ 6 ମାସ ଭିତରେ ମନ୍ଦିର କାର୍ଯ୍ୟ ସମାପ୍ତ ହେଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା 2013 ମସିହା ଜାନୁଆରୀ ମାସରେ।
ବାଟରେ ଯା ନାହିଁ ବୋଲି ଚାହିଁ କହ ଥରେ ତଥାସ୍ତୁ।
ଏହି 2013 ମସିହା ଜାନୁଆରୀ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅଧିବାସ, ମୂର୍ତ୍ତି ସ୍ଥାପନ, ହୋମଯଜ୍ଞ ଓ ପ୍ରସାଦ ସେବନ ଆଦିର ସୁବନ୍ଦୋବସ୍ତ ମହାସମାରୋହରେ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ ଆସି ବାବାଙ୍କର ଆଶୀର୍ବାଦ ପାଇଥିଲେ।
ମୋର ନାହିଁ ତ ମନରେ କିନ୍ତୁ ହେ ସାଇ ମୋର ଶିରିଡ଼ି ଠାକୁର, ହେ ସାଇ ମୋର ଶିରିଡ଼ି ଠାକୁର, ଦେଲୁ ଏ ଜନମେ ଋଣୀ କରି।
ପୂର୍ବରୁ ଏହି ସ୍ଥାନରେ ଠିକ୍ ବାବାଙ୍କର ସମ୍ମୁଖ ଭାଗରେ 500 ବର୍ଷର ଏକ ବଟବୃକ୍ଷ ଅଛି। ସେହି ବଟବୃକ୍ଷର କୋରଡ଼ରେ ଦୁଇଟି ଧଳା ପେଚା ବାବାଙ୍କୁ କାହିଁ କେତେ ଦିନରୁ ଦର୍ଶନ କରୁଛନ୍ତି। ବଟବୃକ୍ଷର ମୂଳରେ ବାବାଙ୍କର ଧୁନିଘର ନିର୍ମାଣ କରାଯାଇଛି।
ନାଉରି କରିଦେ ପାରି, କରିଦେ ପାରି, ପିଠିରେ ମୋ ବନ୍ଧା ପାପରସି।
ବାବାଙ୍କ ମନ୍ଦିର ପରିସରରେ ଲକ୍ଷ୍ମୀ, ଜଗନ୍ନାଥ ଏବଂ ପାର୍ଶ୍ୱରେ ଗଣେଶ, ପାର୍ବତୀ, ହନୁମାନ, ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ ଏବଂ ନବଗ୍ରହ ଠାକୁର ପ୍ରତିଷ୍ଠା ହୋଇଛନ୍ତି।
ହେ ସାଇ ନାଉରି କରିଦେ ପାରି, କରିଦେ ପାରି, କରିଦେ ପାରି, କରିଦେ ପାରି, କରିଦେ ପାରି, କରିଦେ ପାରି।
ମନ୍ଦିରର ଦୈନନ୍ଦିନ ନୀତି ପ୍ରତ୍ୟହ ସକାଳୁ ଆରମ୍ଭ ହୋଇ ରାତ୍ରିରେ ସେଜ ଆରତି ହୋଇ ସମାପ୍ତ ହୁଏ। ମୁଖ୍ୟ ପର୍ବପର୍ବାଣୀ ଭାବରେ ଗୁରୁ ପୂର୍ଣ୍ଣିମା, ରାମନବମୀ, ଦଶହରା ଉତ୍ସବକୁ ପାଳନ କରାଯିବା ପାଇଁ ଟ୍ରଷ୍ଟର ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। ବାବା ସମସ୍ତଙ୍କ ହୃଦୟରେ ସତ୍ଚିନ୍ତା, ସଦ୍ବୁଦ୍ଧି, ସଦ୍ଜ୍ଞାନର ଆଲୋକ ଜାଗ୍ରତ କରୁଥାନ୍ତୁ ଓ ବିଦ୍ୟାଧରପୁରବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା।
ସାଇ ଦିବ୍ୟଧାମର ଦର୍ଶନରେ ମନ ଭିତରେ କେତେ କଥା ଉଙ୍କି ମାରିଥିବ, ସେ କଥା ସବୁକୁ ମନେ ପକାଉଥାନ୍ତୁ, ଏମିତି ଦେଖୁଥାନ୍ତୁ ସାଇ ମାଙ୍ଗଲ୍ୟ, ଥାନ୍ତୁ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।